ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏହା ବିରୁଦ୍ଧରେ ଘମାଘୋଟ ଆନ୍ଦୋଳନ କରିବ।
ଗତ 8 ତାରିଖରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ଆଡ଼ମିସନ ପାଇଥିବା ଛାତ୍ରଛାତ୍ରୀମାନଙ୍କ ବିରୋଧରେ ଛାତ୍ରଛାତ୍ରୀମାନେ ଫାଟକ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ଏଭଳି ଏକ ହୀନ କାର୍ଯ୍ୟରେ ଶାସକ ଦଳର କିଛି ଦଲାଲ ଟଙ୍କା ରୋଜଗାର ପାଇଁ ସାମିଲ ଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। ତେବେ ସୋମବାର ନବନିର୍ମାଣ ଛାତ୍ର ସଂଗଠନ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏଭଳି ଜଘନ୍ୟ ଅପରାଧ ସହିତ ଜଡ଼ିତ ଥିବା ବ୍ୟକ୍ତିତ୍ୱଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନେଇ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଶାସକ ଦଳର ଛାତ୍ର ନେତାଙ୍କର ଏଭଳି ଏକ ଜଘନ୍ୟ ଅପରାଧରେ ସାମିଲ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହା ଛାତ୍ରଙ୍କ ଜୀବନକୁ ଧୂଳିସାତ କରୁଛି, ଯାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ।
ଆଜି ଜିଲ୍ଲାପାଳ ଆନ୍ଦୋଳନ ଆଗରେ ଆମେ ଯେଉଁ ଦାବିପତ୍ର ଦେବାକୁ ଯେଉଁ ଆଜି ଆସିଛୁ, ଏହାର କାରଣ ହେଉଛି ଭଦ୍ରକ ଭଳି ଏକ ଐତିହ୍ୟ ସମ୍ପନ୍ନ ପୁରାତନ ହେଉଛି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି କଳଙ୍କ ଲାଗିଯାଇଛି। ଯେ ପିଲାମାନେ ବି ଜାଣିନାହାନ୍ତି ତାଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ସେମାନଙ୍କ ଆଡ଼ମିସନ୍ କରାଯାଇଛି, ଯାହା କେବେ ବି ଗ୍ରହଣଯୋଗ୍ୟ କିମ୍ବା ସହ୍ୟ ନୁହେଁ। ହଁ, ସରକାର ବିଭିନ୍ନ ଜାଗାରେ ତ ଘୋଟାଲା କରୁଥିଲା, ଘୋଟାଲା କରୁ କରୁ ଆଜି ଆସିକି ଶେଷରେ ପିଲାଙ୍କ ଜୀବନ ସହିତ ଖେଳିବାକୁ ଚେଷ୍ଟା କରିଛି। ଆଜି କଲେକ୍ଟର ଅଫିସ ଆଗରେ ଆସିଛୁ, ଆଜି ଦାବିପତ୍ର ଦେଇକି ଆମେ ଯାଉଛୁ। ଯଦି ଏ ଦାବିପତ୍ର ହିସାବରେ ଯଦି କାମ କରି ନ କରାଯାଏ, ତାହେଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏହାକୁ କେବେ ସହ୍ୟ କରିପାରିବନି।
ଦେଖନ୍ତୁ, ଆଜି ଓଡ଼ିଶା ସରକାର ଆଜି 22 ବର୍ଷ ଭିତରେ ଆଜି ପିଲାଙ୍କୁ ଚାକିରି ଦେଇନାହାନ୍ତି, ଆଜି ଚାଷୀ କଥା କିଛି ବୁଝିନାହାନ୍ତି, ଆଜି ମା ଭଉଣୀ ସୁରକ୍ଷା ନାହିଁ। ଆଜି ଖଣି ପାଣି ସବୁ ବିକ୍ରି କଲା ପରେ ଲାଷ୍ଟକୁ ଆଜି ଭଦ୍ରକ ମାଟିରେ ଆଜି 240 ଜଣ ପିଲାଙ୍କ ଭବିଷ୍ୟତ ବିକିଛନ୍ତି। ଗୋଟେ ପିଲାଠୁ 50,000 ଟଙ୍କା ନେଇକି ଆଜି ସରକାରୀ ବିଜେଡ଼ି ପଲିଟିକାଲ ପାର୍ଟିରେ ଯେଉଁମାନେ ପଦବୀରେ ଅଛନ୍ତି, ସେମାନେ ଆଜି ପିଲାଙ୍କଠୁ 50-50 ହଜାର ଟଙ୍କା ନେଇକି ଜାଲ ସାର୍ଟିଫିକେଟ, ରିଜଲ୍ଟ ସାର୍ଟିଫିକେଟ ନେଇକି ଆଜି ପିଲାଙ୍କ ଭବିଷ୍ୟତ ବିକ୍ରି ହେଇଛି। ସେ ଦଲାଲମାନଙ୍କୁ IPC 420ରେ ଯଥାଶୀଘ୍ର ଗିରଫ କରାଯାଉ, ଏ ହେଉଛି ଆମ ମୁଖ୍ୟ ଦାବି।
ଭଦ୍ରକରୁ ବବିତା ସାମଲଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।